ନମସ୍କାର, ଜୟ ଜଗନ୍ନାଥ। ସ୍ମୃତି ରୋଷେଇଶାଳାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତମ। ଆଜିର ଆଇଟମଟା ହେଉଛି ଭେଜ୍ କୋଲ୍ହାପୁରୀ। ଆକୁ ତ ଆମେ ରେଷ୍ଟୁରାଣ୍ଟ ଯେବେ ବି ଯାଉଥିବା, ତାକୁ ନିହାତି ଖାଉଥିବା। ସେଇଭଳିଆ ଟେଷ୍ଟି ଚାଲନ୍ତୁ ଆଜି ଘରେ ବନେଇବା। ଆଉ ୟା ପାଇଁ ମୁଁ ଗୋଟେ ସ୍ପେଶାଲ ମସଲା ନେଇଛି, ଆପଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ପ୍ରଥମେ ଏଠି କଢ଼େଇରେ ତେଲ ଗରମ କରି ନେଇଛି। ସେଥିରେ 7ରୁ 8 କୋଳା ରସୁଣ, 1 ଇଞ୍ଚ ପାଖାପାଖି ଅଦା, ଗୋଟେ ବଡ଼ ପିଆଜ, ନାହିଁ ତ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଆକୁ ସବୁ ମୁଁ ରଫଲି କାଟିଛି, କାହିଁକିନା ଇଏ ଆମକୁ ଲାଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ବାସ୍, ଆକୁ ଖାଲି ଆମେ ହାଲକା ହାଲକା ଭାଜି ନେବା, ତାକି ୟାର କଞ୍ଚା ସ୍ମେଲଟା ଯେମିତି ଆସିବନି। ୟାକୁ ଭାଜି ନେଇ ସାରିଲା ପରେ ଆମେ ୟାକୁ ସାଇଡ଼୍ କରିକି ଥଣ୍ଡା କରି ନେବା। ଯଦି ଆପଣଙ୍କୁ ଗରମ ଗରମ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ତ ଇଏ ଆମର ବହୁତ କ୍ଷତି କରିପାରେ। ମେନଲି ଆମ ଗ୍ରାଇଣ୍ଡର ପ୍ଲାଷ୍ଟିକ୍ ଯେଉଁ ଅଛି, ତାକୁ ତରଳି ଦେଇପାରେ। ସବୁ ଭାଜି ସାରିଲା ପରେ ସେମ୍ କଢ଼େଇରେ ମୁଁ ଆଉ ଟିକେ ତେଲ ନେଇକି ଆମ ପରିବା ସବୁ ଭାଜିଦେବି। ଆପଣ ଚାହିଁଲେ ପରିବାକୁ ଭାଜିବା ବଦଳରେ ଛାଣି ବି ନେଇପାରନ୍ତି। ଆକୁ ମୁଁ ହାଇ ଫ୍ଲେମ୍ରେ ଖାଲି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ଉପରୁ ଉପରୁ ଭାଜି ଦେବାର ଅଛି। ତାକୁ ସିଝେଇବାର ନାହିଁ, ଖାଲି ଉପରୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିଦେବାର ଅଛି। କୋବିକୁ ଭାଜି ସାରିଲା ପରେ ସେ ମୁଁ ଗାଜର ଆଉ ବିନ୍ସକୁ ବି ଏକା ସାଙ୍ଗରେ ଭାଜିଦେବି। ଆକୁ ବି 2ରୁ 3 ମିନିଟ୍ ଖାଲି ଉପରେ ଉପରେ ହାଲକା ବ୍ରାଉନ୍ କରିବା ଯାଏଁକେ ଭାଜି ନେବି ହାଇ ଫ୍ଲେମ୍ରେ। ସବୁ ଭାଜି ସାରିଲା ପରେ ଆକୁ ଆମେ ସାଇଡ଼୍ କରିଦେବା। ତାପରେ ଆମେ ଏଠି ଆମ ମସଲାଟା ପ୍ରସ୍ତୁତି କରିବା। ଯେଉଁ ମସଲା ସବୁ ମୁଁ ସେତେବେଳେ ଭାଜିକି ରଖିଥିଲି, ତ ଆ ଭିତରେ ଥଣ୍ଡା ହେଇସାରିଲାଣି। ଆମ ଏଇ ମସଲା ସହିତ ମୁଁ ଏଠି 10ରୁ 12ଟି କାଜୁ ନେଇଛି। କାଜୁ ଯାହା ପାଖରେ ନ ଅଛି, ଆପଣ ଚାହିଁଲେ ଚାରମଗଜ ବି ନେଇପାରିବେ। କାଜୁ ଆଡ଼୍ କରିଥିଲେ ସେ ଆମ ସବଜିରେ ଟିକେ କ୍ରିମିନେସ୍ ଦେଇଥାଏ। ମସଲାଟା ଏଠି ମୁଁ ପୁରା ଚିକଣ କରି ବାଟି ନେଇଯାଇଛି। ତାପରେ ସେମ୍ କଢ଼େଇରେ ମୁଁ ତେଲ ଟିକେ ଦେଇକି ଆକୁ 3ରୁ 4 ମିନିଟ୍ ଆକୁ ଲଗାତାର ଟିକେ ଚଲେଇ ଚଲେଇ ମସଲାଟା କଷି ନେବା, ଯେପର୍ଯ୍ୟନ୍ତ କାଜୁର କଞ୍ଚା ସ୍ମେଲ୍ ନ ଯାଇଛି, ଉପରୁ ଟିକେ ତେଲ ନ ଆସିଯାଇଛି। ଏଠି ଆମେ ଗୋଟେ ଆମର ଯେଉଁ ସ୍ପେଶାଲ୍ ମସଲା ଅଛି, ତା'ର ପ୍ରିପାରେସନ୍ ମୁଁ କରୁଛି, ଯେଉଁଥିପାଇଁ ମୁଁ 1 ଚାମଚ ଜିରା, ଅଧ ଚାମଚ ପାଖାପାଖି ମୁଁ ଏଠି ଗୋଟା ଧନିଆ ନେଇଛି। ଆମେ ଯେଉଁ ନର୍ମାଲ୍ ସ୍ପୁନ୍ ଖାଉ, ସେଇ ସ୍ପୁନ୍ରେ ହିଁ ମୁଁ ଆକୁ ମାପିଛି। ତାପରେ ଛୋଟ ଖଣ୍ଡେ ଡାଲଚିନି, 3ରୁ 4ଟା ଲବଙ୍ଗ ଆଉ କିଛିଟା ଗୋଲମରିଚ। ଆଉ ତାପରେ ମୁଁ ଲୁଣ ଦେଇଛି। ଲୁଣ ଦେଇକି ଭାଜିଲେ କ'ଣ ହୁଏ ନା, ଆମର ସେଥିରେ ଯେଉଁ ମସଲାରେ ଥାଏ ପାଣି ଅଂଶ, ସେ ଲୁଣରେ ସୋକ୍ କରି ନେଇଯାଏ। ମସଲାଟା ଭାଜି ସାରିଲା ପରେ ଯେତେବେଳେ ମୁଁ ବନ୍ଦ କରିବି, ତା ଉପରେ ମୁଁ କସୁରୀ ମେଥି ଟିକେ ଦେଇଦେବି, କାହିଁକିନା ସେ ପୋଡ଼ିଯିବ ଯଦି ତାକୁ ମୁଁ ଗରମରେ ଭାଜିବି। ତାପରେ ଆକୁ ଟିକେ ହାଲକା ଥଣ୍ଡା କରିକି ଆକୁ ବି ଭଲରେ ପାଉଡ଼ର କରିନେବା। ମସଲାଟା ଆମର ଭଲରେ କଷି ହେଇସାରିଲା ପରେ ଏ ପାଉଡ଼ରଟା ତାପରେ ଦେଇକିନା ଆକୁ ପୁଣି 3ରୁ 4 ମିନିଟ୍ ଟିକେ ଢାଙ୍କିକି କଷି ନେବା। ମସଲାଟା ଭଲରେ କଷି ହେଇସାରିଲା ପରେ ମୁଁ ଏଠି ଆବଶ୍ୟକତା ଅନୁସାରେ ପାଣି ନେଇଛି। ପାଣି ଟ୍ରାଏ କରିବି ଯଦି ଆପଣ ଉଷୁମ ପାଣି ନେଉଛନ୍ତି। ଥଣ୍ଡା ପାଣି ବଦଳରେ ଉଷୁମ ପାଣି ଦେଲେ ଆମର ତରକାରୀର ଟେଷ୍ଟଟା କିଛି ଖରାପ ହେଇନଥାଏ। ତାପରେ ମୁଁ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଛି। ତାପରେ ଆମେ ଭାଜିକି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବା। ଯେହେତୁ ଆମେ ସେତେବେଳେ ପରିବାକୁ ଖାଲି ଉପରୁ ଉପରୁ ଭାଜିଥିଲେ, ତେଣୁକରି ୟାକୁ 3ରୁ 4 ମିନିଟ୍ ଖାଲି ସିଝିବା ପାଇଁ ଏଥିରେ ଛାଡ଼ିଦେବେ। ଯଦି ଚାହାନ୍ତି ତ ଲାଷ୍ଟକୁ ୟା ଦେହରେ 1ରୁ 2 ଚାମଚ ବଟର୍ ବି ଆଡ଼୍ କରିପାରନ୍ତି, ସେ ବି ଟେଷ୍ଟକୁ ବହୁତ ବଢ଼େଇଥାଏ। 3ରୁ 4 ମିନିଟ୍ ପରେ ଆମର ରେଷ୍ଟୁରାଣ୍ଟ ଭଳିଆ ଭେଜ୍ କୋଲ୍ହାପୁରୀ ପୁରା ବନିକି ରେଡ଼ି ହେଇଗଲା। ବହୁତ ଟେଷ୍ଟି ତ ଇଏ ବନିଥାଏ। ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।